ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କଟକଣାକୁ ନେଇ ଅସନ୍ତୋଷ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ କେବଳ ଦଣ୍ଡ ନାଚ ମାନସିକଧାରୀଙ୍କ ପାଇଁ ପାରମ୍ପରିକ ରୀତି ଅନୁଯାୟୀ ପାଳନ ହେବ। କୋଭିଡ ଗାଇଡଲାଇନ୍ ଅନୁଯାୟୀ କେବଳ ଦଣ୍ଡୁଆଙ୍କ ଦଣ୍ଡନାଚ ଅନୁଷ୍ଠିତ ହେବ, ତା ପୁଣି 200 ଲୋକଙ୍କୁ ନେଇ। ତାଠୁ ଯଦି ଅଧିକ ହୁଅନ୍ତି ତେବେ ଆୟୋଜକ ଦାୟୀ ରହିବେ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେହିପରି କୌଣସି ଭୋଜିଭାତ କିମ୍ବା ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆଦୌ ହୋଇପାରିବ ନାହିଁ। ଦଣ୍ଡ ନାଚ ପାଇଁ ସ୍ଥାନୀୟ ତହସିଲଦାରଙ୍କଠାରୁ ଅନୁମତି ବାଧ୍ୟତାମୂଳକ। କେବଳ ଦଣ୍ଡ ନାଚ ନୁହେଁ, ଶିବରାତ୍ରିକୁ ଦୃଷ୍ଟିରେ ରଖି ଜାଗର ଯାତ୍ରା ପାଇଁ ମଧ୍ୟ କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମାସ୍କ ନଥିଲେ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କୁ ଶିବାଳୟ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସାଧାରଣଙ୍କ ପାଇଁ ଭଜନ ସମାରୋହକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶିବ ମନ୍ଦିର ପରିସରରେ ଭୋଗ ବଣ୍ଟନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯିବନି ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ପ୍ରତିନିଧି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କଟକଣା ଜାରି କରାଯାଇଛି ଏବଂ ଆକୁ ନେଇ ଅସନ୍ତୋଷ ଜାରି କରାଯାଇଛି ଏବଂ କ'ଣ ବର୍ତ୍ତମାନ ସୂଚନା ରହିଛି ଏବଂ କ'ଣ କହୁଛନ୍ତି ପ୍ରକୃତରେ ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସେମାନେ କ'ଣ କହୁଛନ୍ତି ଏହାକୁ ନେଇ କଳାକାରମାନେ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ଭିଡ଼ିଓ କନଫରେନ୍ସ ଜରିଆରେ ଗୋଟେ ଆଲୋଚନା କରାଯାଇଥିଲା ଯେ ଆସୁଛି ଯେଉଁ ଦଣ୍ଡଯାତ୍ରା, ଶିବରାତ୍ର ଏବଂ ଯେଉଁଭଳି ଭାବେ ଚୈତ୍ର ପର୍ବ ଆସୁଛି ମା ତାରାତାରିଣୀଙ୍କର, ଏସବୁ ଉପରେ ଗୋଟେ ବୈଠକ ଆଲୋଚନା ହେଇଥିଲା ଏବଂ ଏଥିରେ କଡ଼ାକଡ଼ି ନିୟମ ଲାଗୁ କରାଯାଇଥିଲା କୋଭିଡ଼କୁ ଆଖି ଆଗରେ ରଖି, କୋଭିଡ଼ର ଯେଉଁ ଭୟାବହତା ରହିଛି ତାକୁ ଆଖି ଆଗରେ ରଖି ଏଭଳି ନିୟମ କରାଯାଇଥିଲା। କିନ୍ତୁ ଯଦି ଆମେ କହିବା, ଯଦି ଦଣ୍ଡଯାତ୍ରା ବିଷୟରେ କହିବା, ତାହେଲେ ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଦଣ୍ଡଯାତ୍ରା ଏବଂ ଏହା ଗତ ବର୍ଷ ପାଳନ କରାଯାଇନଥିଲା, ଯେହେତୁ କୋଭିଡ଼ କଟକଣା ଲାଗି ସାରିଥିଲା, ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଥିଲା ଦଣ୍ଡଯାତ୍ରାକୁ। କିନ୍ତୁ ଚଳିତ ବର୍ଷ ଏହାକୁ ନେଇ କିଛି କଳାକାର ଆଶା ପ୍ରକାଶ କରିଥିଲେ ଯେ ଚଳିତ ବର୍ଷ ଦଣ୍ଡଯାତ୍ରା ହେବ। କିନ୍ତୁ ଦଣ୍ଡଯାତ୍ରା ପାଇଁ ଅନୁମତି ମିଳିଛି ସୁପ୍ରିୟା, କିନ୍ତୁ ଯେଉଁ କଟକଣା ଲାଗିଛି ସେ କଟକଣାକୁ ନେଇକି ଆମେ ଆମ ସହିତ କ୍ୟାମେରା ପର୍ସନ ପ୍ରଶାନ୍ତ କହି ଦେଖେଇବେ, କିଛି କଳାକାର ଅଛନ୍ତି, ମହିଳା କଳାକାର ଅଛନ୍ତି, ଚିତ୍ରାଳୟ ସଂଘର ମାଲିକ ଅଛନ୍ତି, ତାଙ୍କର ସବୁ କର୍ମକର୍ତ୍ତାମାନେ ଅଛନ୍ତି। ତ ସେମାନେ ଯାହା କହିବେ ଯେ ସେମାନଙ୍କର କ'ଣ ରହିଛି ଯେଉଁ ନିୟମକୁ ନେଇକରି। ଆମେ ପ୍ରଥମେ ଯେଉଁ ଚିତ୍ରାଳୟ ସଂଘର ଯିଏ ଅଛନ୍ତି, ସାରା ରାଜ୍ୟର ଯେଉଁ ଚିତ୍ରାଳୟ ସଂଘର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଚିତ୍ରାଳୟ ରହିଛି, ଏଇଟା ଗୋଟେ ଯେଉଁ କଳାକାର ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯେଉଁଭଳି ଭାବେ ଯେଉଁ ଡ୍ରାମା ଥିଏଟରକୁ ବନ୍ଦ କରିଦିଆଯାଇଛି ଦଣ୍ଡଯାତ୍ରାରେ, ଆପଣ କ'ଣ କହିବେ?
ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ବର୍ଷେ ହେଲା ଆମେ ଲକଡାଉନ୍ ରହିଲା ଭଳିଆ ରହିଲୁ, ସବୁ ପ୍ରକାର ବ୍ୟବସାୟିକ ଆମେ ହରେଇଲୁ। ଏବେ ଯେତେବେଳେ କରୋନାର ଟିକେ ପ୍ରଭାବ କମିଛି, ଆମେ ଆଶା କରିଥିଲୁ ବର୍ତ୍ତମାନ ଦଣ୍ଡନାଚ ଖୋଲିବ, ଜାଗର ପ୍ରୋଗ୍ରାମ ଖୋଲିବ, ଆଶା କରି ଆମେ ବସିଥିଲୁ ସବୁ ଆମେ ଚିତ୍ରାଳୟ ବ୍ୟବସାୟୀମାନେ। କିନ୍ତୁ ଦୁଃଖର ବିଷୟ, ସରକାର ତାର 2000 କଳାକାର ନେଇ ନାଟକ କରିବା ପାଇଁ ଅନୁମତି ଦେଲେ ସୁଦ୍ଧା ଆମର ଯେଉଁ ଏଠି ଜିଲ୍ଲାପାଳ ଅଛନ୍ତି ସିଏ ଆମକୁ ଅନୁମତି ଦେଉନାହାନ୍ତି। କାଲି ସେ ଗାଇଡ଼ଲାଇନ୍ ବାହାର କଲେ କୌଣସି ନାଟକ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କାଲି ସମସ୍ତେ ସବୁ ଚିତ୍ରାଳୟ ମାଲିକ ସବୁ ତାଙ୍କ ଜିନିଷ ଯୋଗାଡ଼ କରିଛନ୍ତି ଯେ ଜାଗର ଦଣ୍ଡନାଚରେ ଆମେ ପ୍ରୋଗ୍ରାମ କରିବୁ ବୋଲି। କାଲି ରାତିରୁ ସବୁ ମାଲିକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଭାଙ୍ଗି ପଡ଼ିଛନ୍ତି। ଆପଣ କ'ଣ କହିବେ, ଗୋଟେ କଳାକାର ହିସାବରେ, ଗୋଟେ କଳାକାର ଗ୍ରୁପ୍ର ଆପଣ ମଧ୍ୟ ଅଛନ୍ତି, କ'ଣ କହିବେ ଯେଉଁ କଳାକାରମାନେ ଏଥିରୁ ନେଇ କିଛି ପଇସା ଉପାର୍ଜନ କରୁଥିଲେ, ତେବେ ଏଇ ଯେଉଁ ଅପେରାକୁ ଯେଉଁ ବନ୍ଦ କରିଦିଆଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଛି ଦଣ୍ଡଯାତ୍ରାରେ, ଏଇଟାକୁ ନେଇକି ଆପଣଙ୍କର କ'ଣ ରହିଛି ମତାମତ?
କରୋନା କଥା ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ ଆଶା ରଖିଥିଲୁ ଏ ବର୍ଷ କିଛି ପାଇବୁ ବୋଲି। କିନ୍ତୁ ଏଇଟା ହେଉଛି ଆମମାନଙ୍କର ଗୋଟେ ନାଟ୍ୟ ଋତୁ। ଏ ସମୟରେ ଯାହା ନାଟ ଗୀତ କରିବା କଥା ଏବଂ ଏଥିରୁ ରାଜ ଭାଗ ଆଦାୟ ହେଇଥାଏ, ଆୟ ହେଇଥାଏ କଳାକାରମାନଙ୍କର। ଏ ସିଜନରେ ଯଦି ନାଟକ ବନ୍ଦ କରିଦିଆଗଲା, ତାହେଲେ ଗତ ବର୍ଷ ସେଇ ବର୍ଷେ ସାରା ବନ୍ଦ ହେଇକିରି ଭୋକ ଉପାସରେ ରହିଛୁ, ପୁଣି ଆଉ ଥରେ ଏଇ ଜିନିଷ ହେଲା, ଆମେ ଭାବୁଛୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି।
ନିଶ୍ଚୟ ଗୋଟେ କଳାକାରମାନଙ୍କର ଗୋଟେ କ୍ଷୋଭ ରହିଛି। ଗୋଟେ ମହିଳା କଳାକାର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଗତ ବର୍ଷ ଆମର କଳାକାରମାନଙ୍କର କିଭଳି ଅବସ୍ଥା ରହିଥିଲା ସମସ୍ତେ ଜାଣିଛନ୍ତି, ରାଜଧାନୀରୁ ଆରମ୍ଭ କରି ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆପଣ ଆଶା ରଖିଥିଲେ ବର୍ତ୍ତମାନ ଦଣ୍ଡଯାତ୍ରାରେ ଯେଉଁଭଳି ଅପେରା ହୁଏ, ବର୍ତ୍ତମାନ ସେଇଟାକୁ ବନ୍ଦ କରିଦିଆଯାଇଛି।
ହଁ, ମୁଁ ଜଣେ କଣ୍ଠଶିଳ୍ପୀ ହିସାବରେ କହିବି, ଆମର ଅନ୍ତରର ବେଦନା ଆଉ ସରକାର ବୁଝିଲେନି, ସେଥିପାଇଁ ବହୁତ ଦୁଃଖିତ, ବହୁତ ଇମୋସନାଲ୍ ବି ହେଇଯାଉଛୁ ଯେ କଳାକାରଟିଏ କି ଦୋଷ କରିଛି ସରକାରଙ୍କ ପାଖରେ ଯେ ତାର ଏଭଳି ଭାବରେ ତାକୁ ଦଣ୍ଡ ଦିଆଯାଉଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ସରକାରଙ୍କର ମହୋତ୍ସବଠୁ ଧରିକି କାଲି ଖଲିକୋଟ କଲେଜ ଗ୍ରାଉଣ୍ଡରେ ଆମର କ୍ରିକେଟ ପ୍ରିମିୟର ଲିଗ୍ ବି ଥିଲା। ଆମେ ଜାଣିଛୁ ହଜାର ହଜାର ଦର୍ଶକ ସେଠି ଉପଭୋଗ କରୁଥିଲେ। ମଣିଷଟି ଯେତେବେଳେ ଦୁଃଖ ଜର୍ଜରିତ ହୋଇ ଯେତେବେଳେ ସୀମା ଅତିକ୍ରାନ୍ତ କରିସାରିଲାଣି, ତାହେଲେ ଆପଣମାନେ କୁହନ୍ତୁ ଆମେ କେଉଁ ପନ୍ଥା ଅବଲମ୍ବନ କରି ନିଜର ଜୀବିକା ନିର୍ବାହ କରିବୁ? ସେଇଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଯତ୍କିଞ୍ଚିତ ଭାବରେ ଯଥାଶୀଘ୍ର ଆମକୁ ଅନୁମତି ଟିକେ ପ୍ରଦାନ କରନ୍ତୁ, କାରଣ କଳାକାର ଏଇଥିରେ ବଞ୍ଚେ।
ଦେଖନ୍ତୁ, ଯେଉଁଭଳି ଭାବେ ଭଉଣୀ ଜଣକ କହୁଥିଲେ ଯେ ତାଙ୍କର ଯେଉଁ ବେଦନା ରହିଛି ତାହା ସେ କହୁଥିଲେ ଏବଂ ତାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଛି, କାରଣ ଇଏ ପେଟ ପାଟଣାର କଥା। ଏଇ ଯେଉଁ ବର୍ଷର
କଳାକାରଙ୍କ ଆଖିରେ ଲୁହ ରହିଛି ଏବଂ ପେଟପାଟଣା ଚିନ୍ତା ସେମାନଙ୍କର ରହିଛି। ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସବୁ ବନ୍ଦ କରାଯାଇଛି ଏହି ଦଣ୍ଡଯାତ୍ରା ସମୟରେ, ତ ୟାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି ପ୍ରଶାସନକୁ ଯେ ଅନୁମତି ଦିଆଯାଉ। ଅନେକ ଅନେକ ଧନ୍ୟବାଦ। ଅଶୋକ ବ୍ରହ୍ମା ଆମ ପ୍ରତିନିଧି ରହିଥିଲେ, କିଛି କଳାକାରଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସେଇଠାରୁ।